ସେ ଶଳା ଇନ୍ସପେକ୍ଟରଟା ଆମକୁ ପିଛା କରୁଛି। ବାଉନ୍ସୁକ ଯେମିତି ହଉ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଆବେ, ପୁଲିସ ଆମର ପିଛା କରୁଛି।
ଆବେ ଚାଲ।
ଆବେ ଚାଲ ବେ, ଜଲ୍ଦି ଚାଲ।
କନେଷ୍ଟବଳ।
ସାର୍।
ସେ ଦୁଇ ଜଣ ଏ ବାଟ ଦେଇ ଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ ଏଇ ଆଖପାଖରେ ଲୁଚିଥିବେ। ଏଇ ଦେଖୁନାହାନ୍ତି ସାର୍, ଦେଖନ୍ତୁ।
ଏ ରଣା, ସେ ଇନ୍ସପେକ୍ଟରଟା ଆମକୁ ପିଛା ଛାଡ଼ିବନି। ଯେମିତି ହଉ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ଆବେ ଚାଲ।
ହେ ଅଜଗର, ପୁଲିସ କେତେବେଳେ ବି ଆସିଯିବ, ଚାଲ ଏଠୁ ପଳବା।
ଆବେ ଚାଲ।
କନେଷ୍ଟବଳ।
ସାର୍, ସାର୍, ଚାଲନ୍ତୁ ସାର୍, ସେ ବାଟ ଗଲେ ସାର୍।
କ'ଣ କରିବି? ଠିକ୍ ସମୟରେ ରଣାଟା ଆଉଟ୍ ହେଇଗଲା। ମୁଁ ଏବେ କ'ଣ କରିବି? ନା, ଯେମିତି ହଉ ଏ ବାଉନ୍ସୁକଟା ଯେମିତି ହଉ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଆବେ ହାରାମଜାଦା, ଭାରି ଚାଲାକ ଅଛୁ। ସେ ଶଳା ଗଲା କୁଆଡ଼େ?
ମାଲଟା ସିଜ୍ କରି କିଛି ଭଲ କଲୁନି ମାମୁଁ, ନିଜ ବର୍ବାଦକୁ ନିଜେ ଟାଣି ଆଣୁଛୁ।
You are shut up. Constable.
Sir.
ଏ ହାରାମଜାଦାକୁ ଘୋଷାଡ଼ି ଘୋଷାଡ଼ିକି ମୋ ଗାଡ଼ି ପାଖକୁ ନେଇକି ଆସ।
ଠିକ ଅଛି ସାର୍।
ବସ୍।
ଛାଡ଼ିଦେବି ତ ନିଶ୍ଚୟ। ମୁଁ ଶମ୍ଭୁ ସାହାଣୀ, ମୁଁ କିଛି ଜାଣେନି, ରାଗିଗଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗନି। ଆବେ ତୁ ଶଳାଟା ସିନା ବଞ୍ଚିଗଲୁ, ମୁଁ କିନ୍ତୁ ବର୍ବାଦ ହେଇଗଲି ବେ, ବର୍ବାଦ। 10 ଲକ୍ଷ ଟଙ୍କାର ବ୍ରାଉନ୍ ସିଗାରେଟଟା ପୁଲିସ ହାତରେ ଧରେଇ ଦେଇ ତୁ ଶଳାଟା ଖସି ଆସିଲୁ। ତୁ କ'ଣ ଭାବିଛୁ ମୁଁ ତତେ ଛାଡ଼ିଦେବି? ନାଇଁ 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 ହାରାମଜାଦା, ତତେ ପୁଲିସଠୁ କ'ଣ ପାଇଁ ବଞ୍ଚେଇ ଆଣିଲୁ ଜାଣିଛୁ? ତୁ ଶଳାଟା ଯଦି ଧରା ପଡ଼ି ଯାଇଥାନ୍ତୁ ତାହେଲେ ମୋର ଘୁମୁର କଥାଟା ଖୋଲି ଯାଇଥାନ୍ତା।
ମୋତେ ଛାଡ଼ି ଦିଅନ୍ତୁ ବସ୍।
ତତେ ଜମା ଛାଡ଼ିବିନି ହାରାମଜାଦା। ମୋ ସାମ୍ନାରେ ଯେ ପ୍ରତିବନ୍ଧ ହୋଇ ଠିଆ ହୁଏ, ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟାଇ ଦିଏ। ଆଉ ତୁ ଭାବିଛୁ ତତେ ମୁଁ ଛାଡ଼ିଦେବି ହାରାମଜାଦା? ଜମା ନାଇଁ।
ସାର୍, ସେଇଟାର ଘଣ୍ଟି ବଜେଇ କିଛି ଲାଭ ନାହିଁ।
ଘଟେଶ୍ୱର,
ସେଇଟାକୁ ଏମିତି ମାଡ଼ ମାରିଲେ ଲାଭ ବା କ'ଣ? ଏ ବିଚାରରେ ବା ଭୁଲ କ'ଣ? ଏମିତିରେ ବି ସେମାନେ ବେପାର କରୁଥିଲେ ନା।
ଘଟେଶ୍ୱର,
ସାର୍, ସବୁ ଦୋଷ ହଉଛି ସେ ଶଳା ଇନ୍ସପେକ୍ଟର।
ଇନ୍ସପେକ୍ଟରର।
କଥାରେ ଅଛି, ମୂଳ ମାଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କୋଳି। ସେଇଟାକୁ ଯଦି ଆମ ରାସ୍ତାରୁ ନ ହଟେଇବା, ତାହେଲେ ସବୁଦିନ ପାଇଁ ଆମର ଘଣ୍ଟି ବାଜିଯିବ ସାର୍। ଯେମିତି ହଉ ସେଇଟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ଘଟେଶ୍ୱର, ହେଲେ ସେଇଟା କେମିତି ସମ୍ଭବ?
ସାର୍, ମୁଁ ଠିକ ଅନୁମାନ କରିଛି ସାର୍। ତା ସୁନ୍ଦରିଆ ମାଇକିନାକୁ ଧରି ସବୁଦିନ ପାର୍କ ବୁଲିବାକୁ ଯାଉଛି ସନ୍ଧ୍ୟା ସମୟରେ। ତା ମାଇକିନାକୁ ଗଲାବେଳେ ପାର୍କ ଧରି ଗାଡ଼ିଟା ଥୋଇ ତା ଗାଡ଼ିଟା ଖରାପ କରିବା।
ସେ ଦାୟିତ୍ୱଟା ମୋ ଉପରେ ଛାଡ଼ି ଦିଅନ୍ତୁ ସାର୍।
ଅଜଗର ତ ରେଡ଼ି କରିଦେବା ଆଉ ତାପରେ ଆମେ ତା ଘଣ୍ଟି ବଜେଇ ଦେବା ସାର୍, ତା ଘଣ୍ଟି ବଜେଇ ଦେବା।
ଆରେ ବାହ ଘଣ୍ଟେଶ୍ୱର ବାହ, ତମ ବୁଦ୍ଧିଟାକୁ ମାନିବାକୁ ପଡ଼ିବ ଘଣ୍ଟେଶ୍ୱର। ଆବେ ଅଜଗର, ଆବେ ଘଣ୍ଟେଶ୍ୱର,
ୟେସ୍ ବସ୍।
ସାର୍,
ଆଜିଠାରୁ ତମେ ଦୁଇଟା କାମରେ ଲାଗିଯାଅ ବେ। ଯେମିତି ହଉନା କାହିଁକି ସେ ଶଳା ଇନ୍ସପେକ୍ଟରଟା ଆମ ରାସ୍ତାରୁ ହଟିବାକୁ ପଡ଼ିବ, ନଚେତ୍ ତମ ଦୁଇଟାକୁ ମୁଁ ସିଧା ଉପରକୁ ପଠାଇଦେବି ବେ।
ନାଇଁ ସାର୍, ତା ଘଣ୍ଟି ବଜେଇ ଦେବି ଯେମିତି ହଉନା କାହିଁକି।
ମୁଁ ଶମ୍ଭୁ ସାହାଣୀ, ସ୍ନେହ ମମତା ମୁଁ କିଛି ଜାଣେନି, ରାଗିଗଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗେନି। ଘଣ୍ଟେଶ୍ୱର, ଆବେ ଅଜଗର,
ସାର୍,
ୟେସ୍ ବସ୍।
ତେବେ ମୁଁ ଆସୁଛି, ଯେମିତି ତମର ମନ ରହେ।
ରେ ବାପା, ଆରେ ବାବା ଦିଅର, ତାକୁ ଯେମିତି ହଉ ରାସ୍ତାରୁ ହଟେଇବାକୁ ପଡ଼ିବ।
ଓ ଗଡ୍, ଠିକ୍ ସମୟରେ ଗାଡ଼ିଟା ଖରାପ ହୋଇଗଲା।
ସହର ତ ଏଠୁ ଅନେକ ଦୂର, ହଠାତ୍ ଏମିତି ଗାଡ଼ିଟା ଖରାପ ହେଇଗଲା। ହେଲେ ଆଗରୁ ଏମିତି କେବେ ବି ହେଇନଥିଲା।
ମୁଁ ତ ସେ କଥା ଭାବୁଛି।
ଠିକ୍ ଅଛି, ତମେ ଯାଅ, ମେକାନିକ ଡାକିଦିଅ, ଆମେ ଏଠୁ ଚାଲିଯିବା।
ନାଇଁ, ଏ ପାଖରେ ଗୋଟେ ବଙ୍ଗଳା ଅଛି, ଆଜି ରାତିକ ସେଠାରେ ରହିଯିବା।
ହଉ, ଦେଖ।
ଚୌକିଦାର, ଓ ଚୌକିଦାର, ଚୌକିଦାର ମଉସା, ଏଠାରେ କିଏ ଅଛ କି? ଚୌକିଦାର ମଉସା।
ହୁସିଆର, ସାବଧାନ। ବାବୁ, ମତେ ଡାକିଲେ ବାବୁ? କିଛି ଅସୁବିଧା ହେଲା କି ବାବୁ?
ଚୌକିଦାର ମଉସା, ଆମ ଗାଡ଼ିଟା ଖରାପ ହୋଇଯାଇଛି, ଆଜି ରାତିକ ଏଠାରେ ରହିଯିବୁ।
ହଁ। ବାବୁ, ଆପଣ ତ ଏଠାରେ ଅନେକ ଥର ରାତି କଟେଇଛନ୍ତି ବାବୁ। ତା ଛଡ଼ା ରାତିରେ ଯିବାଟା ନିରାପଦ ନୁହେଁ ବାବୁ, ଯେହେତୁ ମା ଆପଣଙ୍କ ସାଥିରେ ଅଛନ୍ତି, ରାତି ପାଇଲେ ନିରାପଦରେ ଚାଲିଯିବେ ବାବୁ।
ହାତୀ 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 ଆସିଲା, ହାତୀ ଆସିଲା, ମତେ ମତେ ହାତୀ ହାତୀ ହାତୀ, ବାଘ ବାଘ ଆସିଲା, ହାତୀ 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 ହାତୀ।
ଚୌକିଦାର ମଉସା, ବାହାରେ ଏତେ ଜୋରେ ପାଟି ଶୁଭୁଛି?
ବାବୁ, ଆପଣ ତ ଜାଣନ୍ତି ବାବୁ, ଚାଙ୍ଗୁଡ଼ି ଦେଇ ପର୍ବତଟା ଏଇ ପାଖରେ ଅଛି, ସେଇଥିପାଇଁ ଏ ଦିଗପଣ୍ଡି ଲୋକମାନେ ହୋ ହାଲା କରୁଥିବେ ବାବୁ।
ଆଚ୍ଛା ସୀମା, ତମେ ଏଠାରେ ଥାଅ, ମୁଁ ଗାଡ଼ିକୁ ବାହାରେ ଦେଖି ଆସୁଛି।
ନାଇଁ ନାଇଁ, ଦେଖ, ତମେ ମତେ ଛାଡ଼ି ଯାଅନି, ମତେ ବହୁତ ଡର ଲାଗୁଛି।
ଆରେ ବାବା, ଡରିବାର କିଛି ନାହିଁ, ଏଠି ପୁରା ଚୌକିଦାର ମଉସା ଅଛନ୍ତି। ମୁଁ ଏଇ ଗଲି, ଏଇ ଆସିଲି।
ନାଇଁ ନାଇଁ, ଶୁଣ ଶୁଣ, ହେ ଭଗବାନ, ମତେ ଭାରି ଡର ଲାଗୁଛି। ହେଲେ ସେ ଚାଲିଗଲେ।
ମା, ଡରିବାର କିଛି ନାହିଁ ମା, ମୁଁ ଆପଣଙ୍କ ସାଥିରେ ଅଛି। ବାବୁ ତ ଚାଲିଗଲେ, ଡରିବାର କିଛି ନାହିଁ ମା। ମୁଁ ନିର୍ଭୟ ଭାବରେ ରୁହନ୍ତୁ, ମୁଁ ଆପଣଙ୍କ ସାଥିରେ ଅଛି।
ଦେଖ, ସେ ଏପର୍ଯ୍ୟନ୍ତ ଆସିଲେନି ଯେ।
ସିଏ ଆଉ ଆସିବେନି ମା।
ମାନେ?
ମାନେଟା ଅତି ସିମ୍ପଲ।
ତାମାନେ ଆପଣ?
ଚୌକିଦାର ନୁହେଁ ଲୋ।
What?
କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମହାପାତ୍ର। ଘର ମୋର ପୁରୀ ଶ୍ରୀକ୍ଷେତ୍ର, ଯୋଉଠିକି ଯାଏ ମୁଁ ଉଡ଼େଇ ଦିଏ ପତିତ ପାବନ ନେତ। ଗାଏ ମୁଁ ଭିକାରୀ ବଳ ଗୀତ, ଭଲରେ ବେଲପତ୍ର ଏ ନାଲି ଆମ୍ବ, ରାଗିଲେ ଶାଳୀ ପୁରା ଛତ୍ର।
ତାମାନେ ଏଠିକା ଚୌକିଦାରକୁ?
ମୁଁ ତାକୁ ମାରି ଦେଇଛି।
ହେଲେ ଆମର ଦୋଷ କଣ?
ଦୋଷଟା ତୋର ନୁହେଁ ଲୋ ନାଲି ଆମ୍ବ, ଦୋଷଟା ହଉଛି ତୋ ସ୍ୱାମୀର। କାହିଁକି ନା ମୋ ଲୋକଟାକୁ ଆରେଷ୍ଟ କରି 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରିଦେଇଛି। ତୁ ତ ମରିବୁ ମରିବୁ, ତୋ ସ୍ୱାମୀଟା ବି ଆଜି ମରିବ। ତମେ ଦି ଜଣ ମରିବ ବେ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୁଁ ତାଙ୍କୁ ବୁଝେଇଦେବି, ସେ ତମ ପଛରେ ଆଉ ଲାଗିବେନି। ହେଲେ ଆମକୁ ଛାଡ଼ିଦିଅ।
ଗାଇଲା ବାଘ ଲୋ, ଗାଇଲା ବାଘ ମୁହଁରୁ ଶିକାରଟା ଛାଡ଼ିଦେଲେ ତାର ମୃତ୍ୟୁକୁ ସ୍ୱାଗତ ଜଣାଇବା ସମାନ। ଶୁଣ, ତୋ ସ୍ୱାମୀ ତ ଆସିବ ନିଶ୍ଚୟ, ହଁ, ତା ପୂର୍ବରୁ ତୋର ମୋର ଟିକେ ଦେହକୁ ଦେହ ଟିକେ ଘଷି ହେଇଯିବା ଲୋ।
ଆବେ ଅଭଦ୍ର, ମୁଁ ଭଲରେ କହୁଛି, ତୁ ମୋ ରାସ୍ତା ଛାଡ଼, ମୁଁ ଏଠୁ ଯିବି।
ଏ ଘର ଲିପିଲି, ସେ ଘର ଲିପିଲି, ମଝି ଅଗଣାରେ ଦେଲି ଝୋଟି, ଶୋଇବା ସାଜରେ ରଖିଯା, ନଥିଲେ ଛାତିଟା ଯାଉଛି ଫାଟିଲ। ହ୍ୟାଲୋ, ତୋ ସ୍ୱାମୀର କିଛି ହବନି। ମୋ ଲୋକମାନେ ତୋ ସ୍ୱାମୀକୁ ଜଗି ବସିଛନ୍ତି। ହ୍ୟାଲୋ, ତୋ ସ୍ୱାମୀ ଆସିବା ପୂର୍ବରୁ ତୋର ମୋର ଟିକେ ଦେହକୁ ଦେହ ଟିକେ ଘଷି ହେଇଯିବ। ହ୍ୟାଲୋ, ଏଇ ଦେଖୁଛୁ ଦେଖୁଛୁ, ସମସ୍ତେ ହଉଛନ୍ତି ମୋର ଭାଇ ଭଉଣୀ, ଆଉ ତୁ ମୋର ମାଇକିନିଆ ଲୋ।
ନାଇଁ ନାଇଁ, ମୁଁ ଭଲରେ କହୁଛି, ତୁ ମତେ ଛୁଅନି। ଛୁଇଁଲେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଦେଖିବା, ଟିକେ ଛୁଇଁବା।
ହାରାମଜାଦା, ତତେ ମୁଁ ଛାଡ଼ିବିନି ହାରାମଜାଦା। ଛାଡ଼ିଦେ ହାରାମଜାଦା।
ଏ ଅଜଗର।
Yes boss.
ଏ ଶଳାଟା ମୋର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍
କରିଛି ବସ୍।
ଏ ଶଳାଟା ବହୁତ ପ୍ରୋବ୍ଲେମ କରୁଛି ବସ୍। ଏ ଶଳାଟାକୁ ଯେମିତି ହେଲେ ମାରିବାକୁ ପଡ଼ିବ।
ଆରେ ଆନା ଗୁଣ୍ଡା।
Yes boss.
ଏ ଶଳାଟା ସେ ମରିବ ବେ। ଆବେ ଅଜଗର।
Yes boss.
ଭଜାଲିଟା ଦେ, ଶଳାକୁ ହାଡ଼ି ଟୁକୁରା ଟୁକୁରା କରିଦେବି।
ଏ ଅଜଗର, ଭୁଜାଲି ଦେବେ ବସ୍କୁ।
ମାରତାଳି।
ଏ ଅଜଗର, ଏ ଶଳାଟା ଛଟପଟ ହେଇ ମରିଯିବ, କାହିଁକି ନା ମୁଁ ଦେଶାନ୍ତ ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର, ବାପା ମୋର ବିଜୟ ମହାପାତ୍ର। ଯୋଉଠିକି ଯାଏ ମୁଁ ଉଡ଼ାଇ ଦିଏ ପତିତ ପାବନ ନେତ, ଗାଏ ମୁଁ ଭିକାରୀ ବଳ ଗୀତ। ଭଲରେ ବେଲପତ୍ର ଲାଗିଲେ ପୁର ଛିନ୍ ଛତ୍ର। ଏ ଅଜଗର।
Yes boss.
ଏନେ ଇନ୍ସପେକ୍ଟର ସ୍ତ୍ରୀଟାକୁ ତୁ ମାରିଦେ।
ଏବେ ଅଜଗର, ମାର ଶାଲିକି।
ମାର।
ହ୍ୟାଲୋ ହାରାମଜାଦି, ଶୁଣ, ମୁଁ ଅଜଗର। ଜନ୍ମ ହେବା ସାଙ୍ଗେ ସାଙ୍ଗେ କ୍ରିକେଟ ବଲ୍ ଖେଳି ଦେଇଥିଲି ବୋଲି ମୋ ବୋଉ ମୋତେ ଅଜଗର ନାଁ ଦେଇଥିଲା। ମୋ ସାମ୍ନାରେ ମୋ ବାପା ପଡ଼ିଲେ ବି ଗୋଟା ଗିଳିବି ଲୋ। ଆଉ ତୁ ଶାଲିଟା କୋଉ କ୍ଷେତର ମୁଳିବେ, ତତେ ଆଜି ଗୋଟା ଗିଳିବି ଲୋ, ତ କଞ୍ଚା ମାଂସ ଖାଇବି।
ହ୍ୟାଲୋ, ଏ ମୋ ନାଁ ହଉଛି ରଣା, ସବୁ ଟୁକିକି କରିଦିଏ ବାଟ ବଣା। ତୁ ଶାଢ଼ୀଟା କେତେ ଫୁଲେଇ ହଉଛୁ ଲୋ। ଆଲୋ ଆ ଏବେ ଅଜଗର, ମାଲଟା ପୁରା।
ଆବେ ଶଳା ରଣା, ଶଳା ମୋ ମାମୁଁଟା ତ ମରିଗଲା ବେ, ହେଲେ ମାଇଁଟାକୁ ରଖିଲେ କିଛି ଲାଭ ନାହିଁ।
ମାଇଟା ବି ମାରିବାକୁ ପଡ଼ିବ।
କିନ୍ତୁ ମାଇଁଟାକୁ ଖଲାସ କରିବାକୁ ପଡ଼ିବ। ମାଇଁଟା ରହିଲେ ଶଳା ଦୁଃଖରେ ଭାଙ୍ଗି ପଡ଼ିବ।
ମୋ ନାଁଟା ହଉଛି ରାଙ୍ଗାଲ ରାମା। ଏସାଲା କରେଗା, ଭେସାଲା କରେଗା, ସାଲା ଧୁଣ୍ଡେଗା ଧୁଣ୍ଡେଗା ମାରେଗା।
ମୋ ମାଇଁଟା ଆଜି ମରିବ ବେ।
ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ ବାପା, ବଜେଇ ଦିଅ, ଘଣ୍ଟି ବଜେଇ ଦିଅ।
ମାର।
ଏ ରଣା, ଶଳା ଯେତେ ଶୀଘ୍ର ପାରୁଛୁ ଏଇଠୁ ଚାଲିଯିବା।
ଏ ଅଜଗର, ଆବେ ଚାଲ ବେ।
ନହେଲେ ଶଳା ଆମେ ଫସିଯିବା ବେ।
ଆବେ ଚାଲ।
ଦି ଜଣ ଯାକ ମାରିଦେ। ଆବେ ଚାଲ।
ଚାଲ।